ଗତକାଲି ଶେଷ ହୋଇଛି ମକର ସଂକ୍ରାନ୍ତି। ଏହା ସାଙ୍ଗକୁ ଆରମ୍ଭ ହୋଇଛି ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି। ଏଣିକି ଦିବସ ବଡ଼ ହେବ ଓ ରାତି ଛୋଟ ହେବ। ତା ସାଙ୍ଗକୁ ସୂର୍ଯ୍ୟଙ୍କ ତେଜ ମଧ୍ୟ ବଢ଼ିବ। ଜନଜୀବନରେ ଉଷ୍ମତା ବଢ଼ିବା ସହିତ ତାକୁ ତାଳ ଦେଇ ଓଡ଼ିଶା ରାଜନୈତିକ ଆକାଶ ଉଷ୍ମ ହେବ। ଯଦିଓ ସାଧାରଣ ନିର୍ବାଚନ ନିକଟରେ ନାହିଁ, ତେବେ କେଉଁ ମୁହୂର୍ତ୍ତରେ ଓଡ଼ିଶାରେ ବିଧାନସଭା ନିର୍ବାଚନ ପାଇଁ ପାଗ ପ୍ରସ୍ତୁତ ହୋଇଯିବ, ତାକୁ ଦୃଷ୍ଟିରେ ରଖି ଶାସକ ବିଜୁ ଜନତା ଦଳକୁ ମୁକାବିଲା କରିବା ପାଇଁ ଧାଇଁ ଆସିବେ କେନ୍ଦ୍ରୀୟ ନେତା। ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ଚଳିତ ମାସର ଶେଷ ସପ୍ତାହରୁ ଏହି ରାଜନୈତିକ ଉଷ୍ମତା ଆରମ୍ଭ ହେବ। ଫେବୃଆରୀ ମାସ ତମାମ ଏହି ଉଷ୍ମତା ମଧ୍ୟ ଲାଗି ରହିବ। ସୂର୍ଯ୍ୟଙ୍କ ତେଜର କ୍ଳାନ୍ତିରେ ସାଧାରଣ ଜନଜୀବନ ଉଷ୍ମ ହେବା ବେଳେ ନେତାଙ୍କ ଉଷ୍ମତାରେ ଓଡ଼ିଶାବାସୀ ମଧ୍ୟ ଉଷ୍ମ ହେବେ। କାହିଁକି ନା ଫେବୃଆରୀ ମାସ ବିଜେପିର ଦୁଇ ରାଷ୍ଟ୍ରୀୟ ନେତା ଜଗତ ପ୍ରସାଦ ନଡ୍ଡା ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ସ୍ଥିରୀକୃତ ହୋଇଛି। ଗତ ମାସରେ ବିଜେପିର ରାଷ୍ଟ୍ରୀୟ ନେତା ଜେପି ନଡ୍ଡା ଓଡ଼ିଶା ଗସ୍ତରେ ଆସି ପୁରୀ ଓ କନ୍ଧମାଳ ସଂସଦୀୟ କ୍ଷେତ୍ରରେ ନିଜର ସାଂଗଠନିକ କାର୍ଯ୍ୟକ୍ରମ ଶେଷ କରି ଫେରିଥିବା ବେଳେ ଏବେ ପଶ୍ଚିମ ଓଡ଼ିଶାରେ ପୁଣି ନିଜର କାର୍ଯ୍ୟକ୍ରମକୁ ଜୋରଦାର କରିବେ। ସେହିଭଳି ରାଜ୍ୟ କଂଗ୍ରେସକୁ ଶକ୍ତି ଯୋଗାଇବା ପାଇଁ ଓଡ଼ିଶା ଆସିବେ ଦଳର ରାଷ୍ଟ୍ରୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଓ ଦଳର ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ। କଂଗ୍ରେସର ଏହି ଦୁଇ ତୁଙ୍ଗ ନେତା ପିସିସି ଦ୍ୱାରା ଆୟୋଜିତ ହାତ ସେ ହାତ ଯୋଡ଼ ପରିବର୍ତ୍ତନ ଯାତ୍ରାରେ ସାମିଲ ହେବେ। ଏହି ଯାତ୍ରା ଏବେ ସୁନ୍ଦରଗଡ଼ରେ ପହଞ୍ଚିଛି, ଯାହାର ନେତୃତ୍ୱ ନେଉଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ଅନ୍ୟପକ୍ଷରେ ଦିଲ୍ଲୀ ଓ ପଞ୍ଜାବରେ ସରକାର ଗଢ଼ି ଆମ୍ ଆଦମୀ ପାର୍ଟି ଦେଶର ବିକଳ୍ପ ଶକ୍ତି ଭାବେ ଠିଆ ହୋଇଥିବା ବେଳେ ଓଡ଼ିଶାରେ ବିଜେପି ଓ କଂଗ୍ରେସ ଦୁର୍ବଳ ଶକ୍ତି ଦେଖି ନିଜର ବଳ ଖଟାଇବା ପାଇଁ ଓଡ଼ିଶା ମୁହାଁ ହୋଇଛି। ଏଣୁ ଓଡ଼ିଶାରେ ଆପ୍ର ସଂଯୋଜନା କରୁଥିବା ନିଶିକାନ୍ତ ମହାପାତ୍ର, ଦଳର କେନ୍ଦ୍ରୀୟ ନେତା ସଞ୍ଜୀବ ପାଠକ ଓ ଅରବିନ୍ଦ କେଜରିୱାଲଙ୍କ ଗସ୍ତ କାର୍ଯ୍ୟକ୍ରମ ନେଇ ସୂଚନା ଦେଇଛନ୍ତି। ଏସବୁ ଦେଖିଲେ ରାଜ୍ୟ ରାଜନୀତିର ମାହୋଲ ମାଘ ଓ ଫଗୁଣର ସୂର୍ଯ୍ୟଙ୍କ ତେଜଠାରୁ ଅଧିକ ହେବ ବୋଲି ଆଶା କରାଯାଉଛି। ଅନ୍ୟପଟେ ଦଳ ରାଜ୍ୟବାସୀଙ୍କ ସହିତ ସବୁବେଳେ ରହିଛି, ଲୋକଙ୍କ ସେବା ଜାରି ରଖିଛି। ତେଣୁ କେନ୍ଦ୍ରୀୟ ନେତାଙ୍କ ଅଦିନିଆ ଓଡ଼ିଶା ଗସ୍ତ ଓଡ଼ିଶାବାସୀଙ୍କୁ ପ୍ରଭାବିତ କରିବ ନାହିଁ। ବିଜେଡ଼ିର ଜୟଯାତ୍ରା ନବୀନଙ୍କ ନେତୃତ୍ୱରେ ଅବ୍ୟାହତ ରହିବ ବୋଲି ବିଜେଡ଼ିର ବରିଷ୍ଠ ନେତା ଅମର ପ୍ରସାଦ ଶତପଥୀ ଓ ଦେବୀ ପ୍ରସାଦ ମିଶ୍ର କହିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଥା କମ୍, କାମରେ ଅଧିକା ବିଶ୍ୱାସ କରୁଥିବାରୁ ରାଜ୍ୟବାସୀ ତାଙ୍କ ଉପରେ ଦୀର୍ଘ 22 ବର୍ଷ ଧରି ବିଶ୍ୱାସ କରିଛନ୍ତି। କୃଷି, ଶିକ୍ଷା, ଗମନାଗମନ, କ୍ରୀଡ଼ା ଓ ମହିଳା ସଶକ୍ତିକରଣକୁ ସଦାବେଳେ ପ୍ରାଧାନ୍ୟ ଦେଇଛନ୍ତି ରାଜ୍ୟ ସରକାର। ବିଜେଡ଼ି ପାଇଁ ସାଇଲେଣ୍ଟ ଭୋଟର କୁହାଯାଉଥିବା ମହିଳାମାନେ ହିଁ ରାଜ୍ୟରେ କିଙ୍ଗ ମେକର ସାଜିଛନ୍ତି। ମିଶନ ଶକ୍ତି ମାଧ୍ୟମରେ ମହିଳାଙ୍କୁ ଜଣେ ଜଣେ ଉଦ୍ୟୋଗୀ ହିସାବରେ ଦେଖିବାକୁ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ନବୀନ 5 ଲକ୍ଷ ଟଙ୍କାର ଋଣ ବିନା ସୁଧ ରାଶିରେ ଦେବାକୁ ମଧ୍ୟ ଘୋଷଣା କରିଛନ୍ତି। ସେହିପରି ହକି ବିଶ୍ୱକପ୍ ଆୟୋଜନ କରି ଯୁବ ଭୋଟରଙ୍କୁ ମଧ୍ୟ ନିଜ ଆଡ଼କୁ ଆକୃଷ୍ଟ କରିପାରିଛନ୍ତି ମୁଖ୍ୟମନ୍ତ୍ରୀ ତଥା ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ, ଯାହା ବିଜେଡ଼ିକୁ ଆହୁରି ବଳ ଯୋଗାଇବ ବୋଲି ଚର୍ଚ୍ଚା ହେଉଛି। ନବୀନ ସରକାର ସବୁଆଡ଼କୁ ଫୋକସରେ ରଖୁଥିବା ବେଳେ ମାଳ ମାଳ କେନ୍ଦ୍ରୀୟ ନେତାଙ୍କ ଗସ୍ତ ବିଜେଡ଼ି ଉପରେ କ'ଣ ପ୍ରଭାବ ପକାଇବ, ତାକୁ ହିଁ ଅପେକ୍ଷା ରହିଲା। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।